ନାଲି ଶାଢ଼ୀ ପିନ୍ଧିଥିବା ଏହି ଘରର ବୋହୂକୁ ଟିକେ ଦେଖିନିଅନ୍ତୁ। ଇଏ ହେଉଛି ରାଧା, ଯିଏକି ପ୍ରେମ ପ୍ରକାଶ ନାମକ ଏହି ଯୁବକକୁ ବିବାହ କରିଥିଲା। ନୂଆ ନୂଆ ବାହା ହେଇ ସ୍ୱାମୀ ସହିତ ସୁଖରେ ଘର ସଂସାର କରିଥିଲା। କିନ୍ତୁ ଆଜି ସ୍ୱାମୀ ବାଥରୁମ୍ ଭିତରେ ଡ୍ରେସ୍ ଖୋଲି ଗାଧୋଉଥିବା ବେଳେ ରାଧା ଏମିତି କିଛି କାଣ୍ଡ କରିଦେଇଥିଲା। ଆଉ ଇଏ ହେଉଛି ରାଧାର ସେହି ସ୍ୱାମୀ, ଯାହାର ନାଁ ହେଉଛି ପ୍ରେମ ପ୍ରକାଶ, ଯିଏକି ରାଧାକୁ 2 ବର୍ଷ ପୂର୍ବେ ଭଲ ପାଇ ବିବାହ କରିଥିଲା। ରାଧାକୁ ନେଇ ଘର ଭଡ଼ା ନେଇ ରହୁଥିଲା, କିନ୍ତୁ ବାହାଘର ପରେ ରାଧା କୁଆଡ଼େ ସବୁକିଛି ସାରିଦେଲା। ଦର୍ଶକ ବନ୍ଧୁ, ରାଧା ଆଉ ପ୍ରେମ ପ୍ରକାଶ ଗୋଟିଏ ବାହାଘରରେ ଦୁଇ ଜଣଙ୍କ ଦେଖା ହୋଇଥିଲା। ଦୁଇ ଜଣ ପ୍ରଥମେ ପ୍ରଥମେ ବନ୍ଧୁତାରୁ ଆରମ୍ଭ କରିଥିଲେ। ବନ୍ଧୁତା ପରେ ପରେ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ରାଧା ଦେଖିବାକୁ ସୁନ୍ଦରୀ ଥିଲା, ସେଥିପାଇଁ ପ୍ରଥମ ଦେଖାରେ ପ୍ରେମ ପ୍ରକାଶ ରାଧାର ପ୍ରେମରେ ପଡ଼ିଯାଇଥିଲା। ରାଧାକୁ ବିବାହ କରିବା ପାଇଁ ମଧ୍ୟ ନିଜେ ଭାବି ନେଇଥିଲା। ଏପଟେ ପ୍ରେମ ପ୍ରକାଶ ମଧ୍ୟ ଗୋଟିଏ କମ୍ପାନୀରେ ଚାକିରି କରୁଥିଲା, ଭଲ ଟଙ୍କା ରୋଜଗାର କରୁଥିଲା। ସେଥିପାଇଁ ରାଧା ମଧ୍ୟ ପ୍ରେମ ପ୍ରକାଶକୁ ସ୍ୱାମୀ ରୂପରେ ଗ୍ରହଣ କରିବା ପାଇଁ ମନେ ମନେ ଭାବି ନେଇଥିଲା। ଦର୍ଶକ ବନ୍ଧୁ, ବନ୍ଧୁତାର କିଛି ଦିନ ପରେ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କର ଆରମ୍ଭ ହୋଇଯାଇଥିଲା। ଦୁଇ ଜଣ ଭାବି ନେଇଥିଲେ ପରିବାରକୁ ଜଣାଇବେ, ବିବାହ କରିବେ, ପ୍ରେମୀ ଯୁଗଳରୁ ସ୍ୱାମୀ ସ୍ତ୍ରୀ ବନିବେ। ତାହା ହିଁ ହେଲା। ରାଧା ଆଉ ପ୍ରେମ ପ୍ରକାଶ ଦୁଇ ଜଣ ବିବାହ କରିଥିଲେ। ବିବାହ ପରେ ପରେ ଗୋଟିଏ ଘର ଭଡ଼ା ନେଇ ଦୁଇ ଜଣ ରହିବା ମଧ୍ୟ ଆରମ୍ଭ କରିଥିଲେ। ଗୋଟିଏ ଛୋଟର ସଂସାର ଆରମ୍ଭ କରିଥିଲେ। ଦେଖୁ ଦେଖୁ ବାହାଘରକୁ 2 ବର୍ଷ ପୂରି ଯାଇଥିଲା। ରାଧାର ଆଉ ପ୍ରେମ ପ୍ରକାଶର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ଦୁଇ ଜଣ ଛୋଟ ଛୁଆକୁ ନେଇ ହସ ଖୁସିର ପରିବାର ଚଲାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ହସ ଖୁସିର ପରିବାର ଭିତରେ ହଠାତ୍ କୁଆଡ଼େ କଳା ବାଦଲ ମାଡ଼ି ଆସିଥିଲା। ଗତ ଶନିବାରର ଘଟଣା। ସକାଳୁ ସକାଳୁ ପ୍ରେମ ପ୍ରକାଶ ଗାଧୋଇବାକୁ ଯାଇଥିଲା। ଏପଟେ ବେଡରୁମ୍ର ଖଟ ଉପରେ ଶୋଇ ରାଧା ରିଲ୍ସ ଚଲାଉଥିଲା, ମୋବାଇଲରେ ବ୍ୟସ୍ତ ଥିଲା, ରିଲ୍ସ ଦେଖି ଦେଖି ହସୁଥିଲା। ଆଉ ଅନ୍ୟପଟେ ବାଥରୁମ୍ ଭିତରେ ସ୍ୱାମୀ ପ୍ରେମ ପ୍ରକାଶ ଗାଧୋଇବାରେ ଲାଗୁଥିଲା। ଯେତିକିବେଳେ ପ୍ରେମ ପ୍ରକାଶର ଗାଧୋଇବା ସରିଥିଲା, ସେତିକିବେଳେ ସେ ରାଧାକୁ ଡାକିଥିଲା। ରାଧାକୁ ଚିଲାଇ ଚିଲାଇ ଡାକି ତାକୁ ଗାମୁଛା ମାଗିଥିଲା। କିନ୍ତୁ ରାଧା ଏପଟେ ମୋବାଇଲ ଭିତରେ ବ୍ୟସ୍ତ ରହିଯାଇଥିଲା। ମୋବାଇଲରେ ରିଲ୍ସ ଦେଖିବାରେ ନିଜକୁ ଯେମିତି ଡୁବାଇ ଦେଇଥିଲା, ଯେଉଁଥିପାଇଁ ସ୍ୱାମୀ ପ୍ରେମ ପ୍ରକାଶର ଡାକ ରାଧାକୁ ଶୁଭା ଯାଇନଥିଲା। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ପ୍ରେମ ପ୍ରକାଶ ଅନେକ ଥର ରାଧାକୁ ଡାକିଲା ପରେ ଯେତେବେଳେ ରାଗ ତମତମ ହେଇ ବାଥରୁମ୍ ଭିତରୁ ବେଡରୁମ୍କୁ ଆସିଥିଲା, ଦେଖିଲା ଯେ ସ୍ତ୍ରୀ ରାଧା ଖଟ ଉପରେ ଶୋଇ ମୋବାଇଲ ଦେଖୁଛି, ହସୁଛି, କିନ୍ତୁ ସ୍ୱାମୀର ଡାକ ତାକୁ ଶୁଭା ଯାଉନି। ଏହି ରାଗରେ ପ୍ରେମ ପ୍ରକାଶ ସ୍ୱାମୀ ହିସାବରେ ସ୍ତ୍ରୀକୁ ଗୋଟିଏ ଚାପୁଡ଼ା ମାରି ଦେଇଥିଲା। ଆଉ ସେଇଠି ଚାପୁଡ଼ା ମାରି କହିଦେଇଥିଲା କି ମୋବାଇଲ ଦେଖିବାଟା ଶରୀର ପକ୍ଷେ ବହୁତ କ୍ଷତିକାରକ। ଦର୍ଶକ ବନ୍ଧୁ, ସ୍ୱାମୀ ହିସାବରେ ଏତିକି କର୍ତ୍ତବ୍ୟ ପ୍ରେମ ପ୍ରକାଶ କରିଥିଲା। ସେ କୌଣସି ରାଗରେ ସ୍ତ୍ରୀ ରାଧା ଉପରକୁ ହାତ ଉଠାଇ ନଥିଲା, ବରଂ ସେ ସ୍ତ୍ରୀକୁ କିଛି ଶିକ୍ଷା ଦେବା ପାଇଁ ହାତ ଉଠାଇଥିଲା। ବାସ୍, ଯେତେବେଳେ ପ୍ରେମ ପ୍ରକାଶ ରାଧା ଉପରକୁ ଗୋଟିଏ ଚାପୁଡ଼ା ମାରିଦେଇଥିଲା, ସେ ଗୋଟିଏ ଚାପୁଡ଼ାରେ ରାଧାର ଯେମିତି ମୁଣ୍ଡ ଘୁରାଇ ଦେଇଥିଲା। କ'ଣ ନାଇଁ କ'ଣ ସେ ମୁଣ୍ଡରେ ପୁରାଇ ଦେଇଥିଲା। କାହିଁକି ମୋତେ ସ୍ୱାମୀ ମାରିଲେ? ବାହାଘର 2 ବର୍ଷ ପରେ କାହିଁକି ପ୍ରଥମ ଥର ପାଇଁ ସ୍ୱାମୀ ହାତ ଉଠାଇଲେ? କାହିଁକି ସେ ଚାପୁଡ଼ା ମାରିଲେ? ଏମିତି ଅନେକ କିଛି ପ୍ରଶ୍ନ ମନେ ମନେ ରାଧା ମୁଣ୍ଡ ଭିତରେ ପୁରାଇ ଦେଇଥିଲା। ଦର୍ଶକ ବନ୍ଧୁ, ରାଧା ପ୍ରେମ ପ୍ରକାଶ ଉପରେ ରାଗିଯାଇ ଯେତେବେଳେ ଚୁପଚାପ ବସିଥିଲା, ସେତିକିବେଳେ ପ୍ରେମ ପ୍ରକାଶ ବାହାରକୁ ଚାଲି ଯାଇଥିଲା। ବାସ୍, ସେତିକିବେଳେ ରାଧା ନିଜ ଘର ଭିତରେ ଥିବା ଏକ ବିଷାକ୍ତ ଦ୍ରବ୍ୟକୁ ଖାଇ ଦେଇଥିଲା। ଯେତେବେଳେ ପ୍ରେମ ପ୍ରକାଶ ଘର ଭିତରକୁ ଆସି ଦେଖିଥିଲା, ସେତିକିବେଳେ ଦେଖିଲା ବେଳକୁ ରାଧା ଅଚେତ ହେଇ ଘର ଭିତରେ ପଡ଼ିଥିଲା। ସଙ୍ଗେ ସଙ୍ଗେ ରାଧାକୁ ଧରି ପାଖ ହସ୍ପିଟାଲକୁ ନେଇଥିଲା, କିନ୍ତୁ ଡାକ୍ତରଖାନାରେ ରାଧାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ପୁରା ଗାଁରେ ଯେମିତି ଚହଳ ମଚି ଯାଇଥିଲା କି ସ୍ୱାମୀ ଗୋଟିଏ ଚାପୁଡ଼ା ମାରିବାରୁ ସ୍ତ୍ରୀ ବିଷ ପିଇ ଆତ୍ମହତ୍ୟା କରିଦେଲା। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଛି। ଆଉ ରାଧା ବୋଲି ଗୋଟିଏ 2 ବର୍ଷ ହେବ ବନିଥିବା ସ୍ତ୍ରୀ ସ୍ୱାମୀର ଗୋଟିଏ ଚାପୁଡ଼ାରେ ନିଜେ ବିଷ ପିଇ ଦେଇଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ଘଟଣାକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ମଧ୍ୟ କରୁଛି। Bureau report, A1 Odia.